ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟର ପ୍ରଶ୍ନୋତ୍ତର ଅବଶିଷ୍ଟାଂଶ ଆଲୋଚନା କରିବା। Let's start. ପିଲାମାନେ, ମୁଁ ତ ତୁମକୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ସହିତ ଆଲୋଚନା କରିସାରିଛି। ଏବେ 5 ନମ୍ବର ଠାରୁ ଆଲୋଚନା କରୁଛି। ତୁମେମାନେ ନିଜ ନିଜର ନୋଟ୍ସ ବାହାର କର ଆଉ ଲେଖିନିଅ। ତାହେଲେ 5 ନମ୍ବର କ'ଣ ଦେଇଛି ଦେଖିବା। ପ୍ରତିସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆରମ୍ଭରେ ପ୍ରତିଯୋଗ କରି ଯେଉଁ ନୂତନ ଶବ୍ଦଟି ହେଉଛି, ତାକୁ ନେଇ ବାକ୍ୟ ଗଠନ କରିବା। ତାହେଲେ ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତା ସହିତ ଆମେ ପ୍ରତି ଯୋଡ଼ିବା। ପ୍ରତି ଯୋଡ଼ିଲା ପରେ ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହେବ, ସେହି ନୂତନ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା। ତାହେଲେ ପ୍ରତି ହତରେ ପ୍ରତି ଲଗେଇଲେ ପ୍ରତିହତ ହେବ। ବାକ୍ୟ ଲେଖିନିଅ। ରାବଣ ରାମଙ୍କ ଦ୍ୱାରା ପ୍ରତିହତ ହୋଇଥିଲେ। ଶବ୍ଦରେ ପ୍ରତି ଯୋଡ଼ିଲା ପରେ ପ୍ରତିଶବ୍ଦ ହେବ। ତାହେଲେ ବାକ୍ୟ ଲେଖ, ଜଳର ପ୍ରତିଶବ୍ଦ ଜୀବନ ଅଟେ। ବାଦରେ ପ୍ରତି ଯୋଡ଼ିଲା ପରେ ନୂତନ ଶବ୍ଦଟି ହେବ ପ୍ରତିବାଦ। ତାହେଲେ ବାକ୍ୟ ଗଠନ ଲେଖିନିଅ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ଅନ୍ୟତ୍ର ବଦଳିରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କଲେ। ତାପରେ ଦେଲା ଦାନ। ଦାନରେ ପ୍ରତି ଯୋଡ଼ିଲା ଫଳରେ ନୂତନ ଶବ୍ଦଟି ହେବ ପ୍ରତିଦାନ। ବାକ୍ୟ ଲେଖିନିଅ। କୈକେୟୀଙ୍କର ନିସ୍ୱାର୍ଥପର ଭଲ ପାଇବାର ପ୍ରତିଦାନରେ ଦଶରଥ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ତାପରେ ଶବ୍ଦଟି ଦେଇଛି ପକ୍ଷ। ପକ୍ଷରେ ପ୍ରତି ଯୋଡ଼ିଲା ଫଳରେ ନୂତନ ଶବ୍ଦଟି ହେବ ପ୍ରତିପକ୍ଷ। ବାକ୍ୟ ଗଠନ ଲେଖିନିଅ। ରାମର ପ୍ରତିପକ୍ଷ ଓକିଲ ତାଙ୍କୁ ଅଦାଲତରେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରି ବ୍ୟତିବ୍ୟସ୍ତ କରି ପକାଇଲେ। ଶବ୍ଦଟି ଦେଇଛି ଘାତ। ଘାତରେ ପ୍ରତି ଯୋଡ଼ିଲା ଫଳରେ ନୂତନ ଶବ୍ଦଟି ହେବ ପ୍ରତିଘାତ। ପ୍ରତିଘାତ ଲଗେଇକି ବାକ୍ୟ ଗଠନ ଲେଖ। ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଅନେକ ଘାତ ପ୍ରତିଘାତ ପରିସ୍ଥିତି ମଧ୍ୟରେ ଗତି କରିବାକୁ ପଡ଼ିଥାଏ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି ଦେଖିବା। ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି, ତାଙ୍କୁ ଭାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି, ଲେଖିନିଅ ଗୁରୁ ପ୍ରତିମ। ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି, ପିତୃ ପ୍ରତିମ। ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି, ସାଧୁ ପ୍ରତିମ। ଦେବତା ନ ହୋଇ ମଧ୍ୟ ଯିଏ ଦେବତାଙ୍କ ଭଳି ଜଣାପଡ଼ନ୍ତି, ଦେବ ପ୍ରତିମ। ଋଷି ନ ହୋଇ ମଧ୍ୟ ଯିଏ ଋଷିଙ୍କ ଭଳି ଜଣାପଡ଼ନ୍ତି, ଋଷି ପ୍ରତିମ। 7 ନମ୍ବର ଦେଲା, ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା, ମୁକ୍ତି କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦ ଗୁଡ଼ିକ ଲେଖିବା, ତାପରେ ସେହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ତାହେଲେ ସେ ଶବ୍ଦଟି ଦେଇଛି ଶାନ୍ତି। ଶାନ୍ତିରେ ଆମେ କାମୀ ଲଗେଇବା, ଶାନ୍ତିକାମୀ। ବାକ୍ୟଟି ଲେଖିନିଅ। ସମାଜ ସଂସ୍କାରକ ତଥା ଜାତୀୟତାବାଦୀ ନେତା ଲାଲ ବାଲ ପାଲ, ଏମାନେ ସମସ୍ତେ ଶାନ୍ତିକାମୀ ବ୍ୟକ୍ତି ଥିଲେ। ତାପରେ ଦେଲା ଶବ୍ଦଟି ଉନ୍ନତି। ଉନ୍ନତି, ଉନ୍ନତିରେ ଆମେ କାମୀ ଯୋଡ଼ିଲା ଫଳରେ ଉନ୍ନତିକାମୀ। ବାକ୍ୟଟି ଲେଖିନିଅ। ଉନ୍ନତିକାମୀ ବ୍ୟକ୍ତିମାନେ ସର୍ବଦା ଦେଶର ମଙ୍ଗଳ ଚାହିଁଥାନ୍ତି। ଶବ୍ଦଟି ଦେଇଛି କଲ୍ୟାଣୀ। କଲ୍ୟାଣୀରେ ଆମେ କଲ୍ୟାଣରେ ଆମେ କାମୀ ଯୋଡ଼ିଲା ଫଳରେ କଲ୍ୟାଣକାମୀ। ତେଣୁ ବାକ୍ୟଟି ଲେଖିନିଅ। ଋଷିମାନେ କଲ୍ୟାଣକାମୀ ଅଟନ୍ତି। ଶବ୍ଦଟି ଦେଇଛି ସ୍ୱାଧୀନତା। ସ୍ୱାଧୀନତାରେ କାମୀ ଯୋଡ଼ିଲା ଫଳରେ ସ୍ୱାଧୀନତାକାମୀ। ତାହେଲେ ବାକ୍ୟଟି ଲେଖିନିଅ। ସୁଭାଷ ଚନ୍ଦ୍ର ବୋଷ ଜଣେ ସ୍ୱାଧୀନତାକାମୀ ବ୍ୟକ୍ତି ଥିଲେ। ପୁଣ୍ୟରେ କାମୀ ଯୋଡ଼ିଲା ଫଳରେ ନୂତନ ଶବ୍ଦଟି ହେଲା ପୁଣ୍ୟକାମୀ। ବାକ୍ୟଟି ହେଲା, ଧର୍ମାତ୍ମାମାନେ ପୁଣ୍ୟକାମୀ ଅଟନ୍ତି। 8 ନମ୍ବର ଦେଲା, ଯେଉଁ ଲୋକର ମନ ଦୃଢ଼ ଥାଏ, ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ତାହେଲେ ଶବ୍ଦ ଗୁଡ଼ିକ, କେତୋଟି ଶବ୍ଦ ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଲେଖିନିଅ। ତା ଛଡ଼ା ତୁମେ ନିଜେ ନିଜେ ମନରୁ ଚିନ୍ତା କରି ମଧ୍ୟ ଆଉ କେତୋଟି ଶବ୍ଦ ଲେଖ। ତାହେଲେ ଶବ୍ଦ ଗୁଡ଼ିକୁ ଲେଖ। ଭକ୍ତି ମନା, ମୁକ୍ତି ମନା, ହୀନ ମନା, ଦୃଢ଼ ମନା, ଶାନ୍ତି ମନା, ନୀଚ ମନା, ଉଚ୍ଚ ମନା। 9 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ତାହେଲେ ତଳେ କ'ଣ କ'ଣ ଶବ୍ଦ ଦେଇଛି ଆଗ ଦେଖିନେବା। ନୀତିମୟ, କୀର୍ତ୍ତିମୟ, ଆନନ୍ଦମୟ, ସୌନ୍ଦର୍ଯ୍ୟମୟ, ଦୟାମୟ। ତାହେଲେ ପ୍ରଥମେ ଆମେ ନୀତିମୟ ଲଗେଇକି ଗୋଟେ ବାକ୍ୟ ଗଠନ ଲେଖିବା। ଲେଖିନିଅ। ମହାତ୍ମା ଗାନ୍ଧୀ ନୀତିମୟ ଜୀବନଯାପନ କରୁଥିଲେ। କୀର୍ତ୍ତିମୟ, ଉତ୍କଳର କୀର୍ତ୍ତିମୟ ଇତିହାସ ପାଇଁ ଭାରତ ସାରା ବିଶ୍ୱରେ ପରିଚିତ। ଆନନ୍ଦମୟ, ଗ୍ରାମାଞ୍ଚଳର ସନ୍ଧ୍ୟାକାଳୀନ ଦୃଶ୍ୟ ଆନନ୍ଦମୟ ଅଟେ। ସୌନ୍ଦର୍ଯ୍ୟମୟ। ବସନ୍ତ ଋତୁର ପୁଷ୍ପମଣ୍ଡିତ ପୃଥିବୀରାଣୀ ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି କରିଥାଏ। ଦୟାମୟ। ବିଶ୍ୱ ନିୟନ୍ତା ଭଗବାନ ଦୟାମୟ ଅଟନ୍ତି। 10 ନମ୍ବର କ'ଣ ଦେଇଛି ଦେଖିବା। ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ତାହେଲେ ଶବ୍ଦ ଗୁଡ଼ିକ କ'ଣ ଦେଇଛି? ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ। ଏହି ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିବା ଆଉ ଗୋଟେ ଅନୁଚ୍ଛେଦ ଲେଖିବା। ତାହେଲେ ମୁଁ କହୁଛି ଅନୁଚ୍ଛେଦଟି, ତୁମେମାନେ ଲେଖିନିଅ। ପ୍ୟାରୀମୋହନ ଥିଲେ ଜଣେ ନିର୍ଭୀକ ଏବଂ ସ୍ୱାଧୀନଚେତା ମଣିଷ। ତାଙ୍କର ନିର୍ଭୀକତା ଏବଂ ଅଟଳ ସିଦ୍ଧାନ୍ତ ଯୋଗୁଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ସେ ସବୁବେଳେ ବ୍ରିଟିଶ ଶାସନର ଅନ୍ୟାୟ ଓ ଅବିଚାର ନିଜ ପତ୍ରିକା ଉତ୍କଳ ପୁତ୍ରରେ ପ୍ରକାଶିତ କରୁଥିଲେ। 1875 ମସିହାରେ ସେ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ଗଠନ କରିଥିଲେ, ଯାହାର ନାମ ଥିଲା କଟକ ଏକାଡେମୀ। ତାହେଲେ ପିଲାମାନେ, ଆଜି ତ ଉତ୍କଳପୁତ୍ର ପ୍ୟାରୀମୋହନର ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହୋଇଗଲା। ଯେଉଁ ପିଲାମାନେ ଏଇ ଉତ୍କଳପୁତ୍ର ପ୍ୟାରୀମୋହନର ପଠନ 1, ପଠନ 2 ଏବଂ ପ୍ରଶ୍ନୋତ୍ତର ଆଲୋଚନା 1 ଦେଖିନଥିବେ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଆଉ ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଯେଉଁ ପିଲାମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।